ରାହା ମିଳୁଛି। କୁନି କୁନି ପାଦରେ ସାରା ଦୁନିଆକୁ ବୁଲିବାର ସାହସ ମିଳୁଛି। ଭଗବାନଙ୍କ ନିଷ୍ଠୁରତା ପରେ କ୍ରିଷ୍ଣା ଓ ତା ଭାଇ ପାଇଁ ନୂଆ କିରଣ ଆରମ୍ଭ ହୋଇଛି। ହଁ, ଆମେ କହୁଛୁ 7 ବର୍ଷର କ୍ରିଷ୍ଣା ଓ ତା କୁନି ଭାଇର କଥା। କରୋନାରେ ମା ବାପାଙ୍କୁ ହରାଇବା ପରେ ଦୁଃଖର ବାଦଲ ଘେରି ରହିଥିବା ଜୀବନରେ ରଙ୍ଗ ବୁଣିବା ପାଇଁ ଏବେ ସବୁଆଡୁ ଛୁଟୁଛି ସହାୟତାର ହାତ। ଜିଲ୍ଲା ପ୍ରଶାସନ ଅଧିକାରୀ କୁହନ୍ତୁ କିମ୍ବା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସମସ୍ତେ ଭେଟିଛନ୍ତି ଆଉ ସହାୟତାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆଉ ଆଜି ପାରାଦୀପ ଯୁବକ ସଂଘର 5 ଜଣ ମେମ୍ବର କ୍ରିଷ୍ଣା ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି। ହସୁଛି କ୍ରିଷ୍ଣା ଆଉ କହୁଛି, ବଡ଼ ହୋଇ ଚାକିରି କରିବି ଓ ମୋ ଭାଇକୁ ବି ବଡ଼ ଅଫିସର କରିବି। ଏଭଳି କିଛି ସ୍ୱପ୍ନ ଦେଖିଛି 7 ବର୍ଷ ଝିଅ କ୍ରିଷ୍ଣା। ବାଲେଶ୍ୱର ଜିଲ୍ଲା ଭୋଗରାଇ ନିମାଇତପୁର ଗ୍ରାମର କ୍ରିଷ୍ଣା ପଣ୍ଡାଙ୍କ ମା ଓ ବାପା ଉଭୟ କରୋନାରେ ମୃତ୍ୟୁବରଣ କରିବା ପରେ 7 ବର୍ଷର କ୍ରିଷ୍ଣା ଓ ଦେଢ଼ ମାସ ଭାଇର ଅସହାୟତାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ହୋଇଥିଲା। ତେବେ ଆଜି ପାରାଦୀପ ଯୁବକ ସଂଘ କ୍ରିଷ୍ଣାଙ୍କ ପାଖରେ ପହଞ୍ଚି କିଛି ଡ୍ରେସ୍, ଖେଳନା, ଚକୋଲେଟ୍ ଓ କିଛି ଟଙ୍କା ଦେଇଛନ୍ତି। ବାଲେଶ୍ୱର ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦି କଳିଙ୍ଗ ନ୍ୟୁଜ୍।
ଆଜ୍ଞା ନମସ୍କାର, ମୁଁ ମନୋଜ କୁମାର ନାୟକ, ପାରାଦୀପ ଯୁବକ ସଂଘ ସଭାପତି। ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଯେଉଁ ଖବର ପ୍ରସାରଣ ହେଲା ପରେ ଆମେ ପାରାଦୀପରୁ ଦୀର୍ଘ 300 କିଲୋମିଟରରୁ ଉର୍ଦ୍ଧ୍ୱ ସମୟ ଯାତ୍ରା କରି ଆସିକି ଆମର ବାଲେଶ୍ୱର ନିମାତପୁରରେ ପହଞ୍ଚିଛୁ। ତ ଯେଉଁ କୁନି ଝିଅ ବର୍ତ୍ତମାନ ସାରା ଓଡ଼ିଶାରେ ମାନେ ଏକ ଦୁଃଖର ବାତାବରଣ ସୃଷ୍ଟି କରିଥିଲେ ଯେ ତାଙ୍କର ପିତାମାତା ଏଇ ମହାମାରୀ କରୋନା ସମୟରେ ତାଙ୍କୁ ଛାଡ଼ିକି ମାନେ ଇହଧାମ ତ୍ୟାଗ କଲେ। ତ ଏହାଦ୍ୱାରା କ'ଣ ହେଲା ଯେ ଛୋଟ ପିଲା ଦୁଇ ଜଣ ତାଙ୍କର ଭବିଷ୍ୟତ ଉପରେ ବହୁତ ମାନେ ବହୁତ ଗୁଡ଼ିଏ ମାନେ ଯେମିତି ମାନେ ବୋଝ ଉପରେ ଲଳିତା ବିଡ଼ା ଟାଇପ୍ର ହେଇଗଲା। ତ ବର୍ତ୍ତମାନ ସେଇ ସମୟରେ ଯେଉଁ କୁନି ଝିଅ, 7 ବର୍ଷର ଝିଅ, ଯେଉଁ ବୟସରେ ସେ ଖେଳିବା ବୟସରେ, ବାଲିରେ ମାଟିରେ ଖେଳିବା ବୟସରେ ସିଏ ଯେତେବେଳେ ଗୋଟେ ଘରର ରେସ୍ପନ୍ସିବିଲିଟି ନେଉଛି, ଗୋଟେ ଛୋଟ ଦେଢ଼ ମାସର କୋମଳମତି ଶିଶୁର ଦାୟିତ୍ୱ ନେଉଛି ଏବଂ ତାଙ୍କୁ ସେ ବଡ଼ ହେଲେ ଗୋଟେ ଭଲ ଅଫିସର କରିବା ପାଇଁ ଚାହୁଁଛନ୍ତି ଏବଂ ନିଜେ ବି ଗୋଟେ ଡକ୍ଟର ବନିବା ମାନେ ହେବା ପାଇଁ ଚାହୁଁଛନ୍ତି। ତ ଏ ସମୟରେ ତାଙ୍କୁ ସତ୍ସାହସ ଦେବା ଦରକାର। ଆଉ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି ଯେ ଆପଣମାନେ ବି କିଛି କିଛି କୋଅପରେଟ୍ କରନ୍ତୁ। ଆମେମାନେ ଆମ ସଂଗଠନ ତରଫରୁ କିଛି ଆର୍ଥିକ ସହାୟତା, ଏହା ସହିତ ବିସ୍କୁଟ, ମିକ୍ସଚର, ହର୍ଲିକ୍ସ, ଚକୋଲେଟ୍ ଏବଂ ଡ୍ରେସ୍ ଏବଂ ସାଧାରଣ ଲୋକମାନେ ଯେଉଁମାନେ ବି ଏ କରୋନା ମହାମାରୀ ସମୟରେ ବହୁତ ସମ୍ମୁଖୀନ ହେଉଛନ୍ତି ଅସୁବିଧାର, ତ ସେମାନଙ୍କୁ ମଧ୍ୟ ଆପଣ କିଛି ସହାୟତାର ହାତ ବଢ଼ାନ୍ତୁ। ତ ସେତିକି ହିଁ କହିବି। ଜୟ ଜଗନ୍ନାଥ।